ଶ୍ରୀମନ୍ଦିରର ନୂତନ ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟରେ ଯୋଗଦେଲେ ଆଇଏଏସ୍ ଅଧିକାରୀ ଡକ୍ଟର କିଶନ କୁମାର। ସେ ଗତ ଗୁରୁବାର ଦିନ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ପ୍ରଥମେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ପରେ ଶ୍ରୀମନ୍ଦିରର ପ୍ରଶାସନ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟଭାର ଦାୟିତ୍ୱ ନେବା ସହ ସେବାୟତ କଲ୍ୟାଣ ଉପରେ ଗୁରୁତ୍ୱ ଦେବେ ବୋଲି ସୂଚନା ଦେଇଛନ୍ତି। ପୁରୀ ପାଇଁ 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ପୁରୀ ପାଇଁ 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ପୁରୀରେ ଭିତ୍ତିଭୂମିର ବିକାଶ, ନୂଆ ବହୁଥାକିଆ ରାସ୍ତା, ସେତୁ, ପାର୍କିଂ ସୁବିଧା, ମୂଷା ନଦୀର ପୁନରୁଦ୍ଧାର, ସୁରକ୍ଷା ଜୋନ୍ରେ ଥିବା କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠ ଓ ତୀର୍ଥ ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର ଉପରେ ଗୁରୁତ୍ୱ ଦିଆଯାଇଛି। ଶୁକ୍ରବାର ଲୋକସଭା ଭବନଠାରେ ଆୟୋଜିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ପୁରୀର ଥଇଥାନ ଓ ସୁରକ୍ଷା ନେଇ ସମୀକ୍ଷା କରିଥିଲେ। କଳାହାଣ୍ଡି ଜିଲ୍ଲାରେ ନକଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାବ। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାମରେ ନକଲି କାର୍ଯ୍ୟାଦେଶ ଦେଇ ଲୋକଙ୍କଠାରୁ ଦୁଇ ଜଣ ଯୁବକ ଓ ଯୁବତୀ 5000 ଲେଖା ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ ଏପରି ଘଟଣା ଘଟିଛି ଗୋଳମୁଣ୍ଡା ବ୍ଲକରେ। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏପରି ନକଲି ଫର୍ମ ଓ ଅବିକଳ ଅସଲି ଲାଗୁଥିବା ସିଲ୍ ଆସିଲା କେଉଁଠୁ? ଖବର ପାଇ ପୋଲିସ ଉକ୍ତ ଦୁଇ ଜଣଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। ଇତିହାସ ରଚିଲେ ବୁମରା। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଟିମ୍ ଆକର୍ଷଣୀୟ ପ୍ରଦର୍ଶନ କରିଛି। ଦ୍ୱିତୀୟ ଦିନର ମ୍ୟାଚ୍ ଶେଷ ହେବା ପୂର୍ବରୁ ଭାରତୀୟ ବୋଲର 189 ରନ୍ରେ ଇଣ୍ଡିଜ୍କୁ 8ଟି ଝଟକା ଦେଇଛନ୍ତି। ଇଶାନ୍ତ ଶର୍ମାକୁ 5ଟି ସଫଳତା ମିଳିଥିବା ବେଳେ ଜସପ୍ରୀତ ବୁମରା, ମହମ୍ମଦ ସାମି ଓ ରବୀନ୍ଦ୍ର ଜାଡେଜାଙ୍କୁ ଗୋଟିଏ ଲେଖା ସଫଳତା ମିଳିଛି। ବୁମରାଙ୍କ ଏହା ହେଉଛି 11ତମ ଟେଷ୍ଟ ମ୍ୟାଚ୍। ଏହା ସହ ସେ 50ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି, ଯାହା ଅନେକ ରେକର୍ଡ ଭାଙ୍ଗିଛି। ସେ ଦ୍ରୁତ ବୋଲର ଭାବେ ସବୁଠାରୁ କମ୍ ମ୍ୟାଚ୍ରେ 50ତମ ୱିକେଟ୍ ମାମଲାରେ ଭେଙ୍କଟେଶ ଓ ସାମିଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଉତ୍ତରାଞ୍ଚଳ ଡିଆଇଜି ଭାବେ ନୂତନ ଦାୟିତ୍ୱ ନେଲେ ହିମାଂଶୁ ଲାଲ। ସେ ସତ୍ୟବ୍ରତ ଭୋଇଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ ପରେ ହିମାଂଶୁ ଲାଲ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବା ସହ ମାଓ ପ୍ରବଣ ଅଞ୍ଚଳ ଉପରେ ସ୍ୱତନ୍ତ୍ର ନଜର ରଖାଯିବ। ଏହା ସହ ସାଧାରଣ ଲୋକ କିପରି ତୁରନ୍ତ ନ୍ୟାୟ ପାଇବେ, ସେ ଦିଗରେ ଅଧିକ କାମ କରାଯିବ। ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ। ବିଭିନ୍ନ ସ୍ଥାନରେ କୁନି କୁନି ପିଲାମାନେ ରାଧାକୃଷ୍ଣଙ୍କ ବେଶ ପରିଧାନ କରିଥିଲେ। ଏନେଇ ଶିଶୁ ମନ୍ଦିରମାନଙ୍କରେ ଛୋଟ ପିଲାଙ୍କର ବେଶ ପରିଧାନ ଆକର୍ଷଣ କରିବା ସହ ନହଙ୍ଗରେ ଦହିଭଙ୍ଗା କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ୍ ବିମୋହିତ କରିଥିଲା। ନବରଙ୍ଗପୁର ଜିଲ୍ଲାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସ୍ୱର୍ଗତ ଜଗନ୍ନାଥ ତ୍ରିପାଠୀଙ୍କ ଦ୍ୱାଦଶ ଶ୍ରାଦ୍ଧବାର୍ଷିକ ପାଳିତ। ନବରଙ୍ଗପୁର ଟାଉନ ହଲ୍ଠାରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆନ, ସାଂସଦ ରମେଶ ମାଝୀ, ବିଧାୟକ ସଦାଶିବ ପ୍ରଧାନଙ୍କ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଉକ୍ତ ସଭାରେ ଜଗନ୍ନାଥ ତ୍ରିପାଠୀଙ୍କ ସରଳ ବ୍ୟକ୍ତିତ୍ୱ ତଥା ତାଙ୍କ ସମାଜସେବା ଉପରେ ଆଲୋଚନା କରାଯାଇଥିଲା।